ନା ଛେଚା ଖାଇବୁ କହ? ହଁ, ଖା କହୁଛି ବେଳେ ରୁମ୍ ପଦ ଏଣ୍ଟ୍ରାନ୍ସଟା ସେଇଟା ହେଉଛି, ଏଇଟା ଭଙ୍ଗା ହେଇଛି ହେଲା। ଉତ୍ପାତ ହଉଛନ୍ତି। ରିଚା ବି ଛୁଆ ଭଳିଆ ଲାଗିଛି। Good afternoon, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଉଛି 3ଟା। ତା ବାପା ଯାଇଛନ୍ତି ମର୍ଣ୍ଣିଂ ଡ୍ୟୁଟି, ଏବେ ଆସିବେ। ତ ସକାଳୁ ମୋର ବି କିଛି କାମ ଥିଲା, ଯେମିତିକି ମୋର ଷ୍ଟିଚିଂ ଚ୍ୟାନେଲଟା ଥିଲା, ତାର ମୁଁ ଲାଇଭ୍ କ୍ଲାସ୍ ଭିଡ଼ିଓ ଟୋଟାଲି କରିପାରୁନି। ଏଇଥିପାଇଁ ଯେ ମୋର ଆପଣମାନେ କଥା ଗୁଡ଼ା ବି ଶୁଣୁଥିବେ, ତ ତଣ୍ଟିଟା ଖେସ ଖେସ କରୁଛି, କାଶ ଟିକେ ହେଉଛି, ଶୁଖିଲା କାଶ ଯେଉଁଟାକି। ତାପରେ ହେଉଛି ଆମର ରୁମ୍ର କାମ ଚାଲିଛି ହେଲା ମାସେ ହେଲା। ମୁଁ ଦେଖେଇବି କେମିତି ଭାଙ୍ଗି ତୁଟିକି ସବୁ ରହିଛି। ସେମାନେ ଆସନ୍ତି ମଝିରେ ମଝିରେ, ସମସ୍ତେ ମେଞ୍ଚେ ହେଇକି ପଳେଇ ଆସିବେ। ମାନେ ସେ ଯେଉଁ ଟାଇଲ୍ସ ସବୁ ପିଟି ପୁଟାକି ଭାଙ୍ଗିଲେ, ସେଇଥିରେ ହେଉଛି ଏତେ ନଏଜ୍ ହେଲା ବେଳକୁ ନା ହିଁ ମୁଁ ଲାଇଭ୍ କ୍ଲାସ୍ ବନେଇପାରେ ନା ବ୍ଲଗ୍ ବନେଇପାରେ, ମୁଁ କିଛି ବି କରିପାରେନି। ଭଲ ହିଁ ତ ଲାଗେନି। ମାନେ ସେମାନେ ଏତେ ଲୋକ ଥିବେ, ତା ଭିତରେ ହେଉଛି ଭିଡ଼ିଓ ବନେଇବି କି କିଛି ଟିକେ କାମ କରିବି କହିଲେ ବି ଜମାରୁ ପସିବୁଲ୍ ହୁଏନି। ସେଇଥିପାଇଁ ମୁଁ ହେଇଗଲାଣି ପ୍ରାୟ ଆଜି 22-25 ଦିନ ହେଇଯିବ ମୁଁ ଭିଡ଼ିଓ ଦେଇନି, ବ୍ଲଗ୍ ବିଲକୁଲ ବି। ଯେମିତି ରାକ୍ଷୀରେ ଖାଲି ଟିକେ ଭିଡ଼ିଓ ବନେଇଥିଲି, ବ୍ଲଗ୍ ଭିଡ଼ିଓଟା ସେଇଟା ଛାଡ଼ି ଦେଇଥିଲି। ତାପରେ ହେଉଛି ଏଇ ଯେ ମୋର ମାନେ ଦେହ ବି, ମୁଁ କହୁନଥିଲି କି ଯେଉଁ ଦେହ ଖରାପ ହେଇଥିଲା, ତାପରଠୁ ହେଉଛି ଯେଉଁ ଥଣ୍ଡା ଟିକେ ଛାଡ଼ି ଯାଇଥିଲା। ଝିଅକୁ ଗୋଟେ ଦିନ ତାର ଡ୍ୟାନ୍ସ କ୍ଲାସ୍ ନୂଆ ଜାଗାକୁ ସିଫ୍ଟ ହେଲା, ସେଇଟା ଦେଖେଇବା ପାଇଁ ନେଇକି ଗଲି। ତ ଯେଉଁ ବାହାର ପବନଟା ବାଜିଲା, ପବନରେ ତଣ୍ଟି ବସିକି ପୁଣି ଆଉଥରେ ଜ୍ୱର କଫ ସବୁ ହେଇଗଲା। ଦେହଟା ଏତେ ଦୁର୍ବଳ ହେଇଯାଇଛି ଏଇ ଯେଉଁ ସର୍ଜରୀ ପରେ, ବାହାରକୁ ଟିକେ ବି ଗଲେ ଦେହଟା ମାନେ ଦେହରେ ସେ ପବନଟା ଯାଉନି ମୋତେ ଆଉ। ସେଇଥିପାଇଁ ଏବେ ଯିବାଟା ବାହାରକୁ ବହୁତ ହି କମ୍ କରିଦେଇଛି। ତ ଫାଷ୍ଟ ମୁଁ ଦେଖାଇ ଦେଉଛି ଆମର ରୁମ୍ର କ'ଣ ଅବସ୍ଥା ଅଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ବେଡ଼ରୁମ୍ ପଦ ଏଣ୍ଟ୍ରାନ୍ସଟା, ସେଇଟା ହେଉଛି ଏଇଟା ଭଙ୍ଗା ହେଇଛି। ହେଲାଣି କେତେ, ମାନେ ଏଇ ଆଉ 5 ଦିନ ହେଲେ ମାସେ ହେଇଯିବ ହେଲା, ଏଇ ଜିନିଷଟା ଭଙ୍ଗା ହେଇଛି। ସେଇଠୁ ହେଉଛି ଆମର ଏଇ ବାଥରୁମଟାରୁ ତଳ ମାନେ ପାଇପ୍ ଗୋଟେ କେଉଁଠି ଖୋଲି ଯାଇଥିଲା, ସେଇଥିପାଇଁ ପାଣି ପୁରା ସିପେଜ ହେଇକି ମାନେ ଛାତର ତଳ ଯେଉଁଟା ଫ୍ଲୋର୍ ରହିଛି ସେଇଠି ପାଣି ହେଉଥିଲା। ସେଇଥିପାଇଁ ଏଇ ସାଇଡ଼୍ଟା ବି ଭଙ୍ଗା ହେଇଛି। ଏଥିରେ ଟାଇଲ୍ସ ଲାଗିବ, ପାଇପ୍ ଫାଇପ୍ ସବୁ ବସି ସାରିଛି ହେଲା। ସେଇଥିପାଇଁ ଏ ବାଥରୁମଟା ପୁରା ଏମିତି ଅବସ୍ଥାରେ ପଡ଼ିଛି। ଆଉ ୟାର ତ ଆମର ମୋବାଇଲ ଦେଖା ହିଁ ସରୁନି। ତାପରେ ହେଉଛି ଏଇ ରୁମ୍ର ବି ବାଥରୁମଟା ସେମିତି କାମ ପାଇଁ ଦେଖୁଛନ୍ତି ନା, ଗଦରେଜକୁ କେମିତି ବୁଲେଇକି ରଖିଦେଇଛନ୍ତି। ସେପଟେ ହେଉଛି ଯେଉଁଟା ବାକ୍ସଟା, ତାକୁ ବି ସେ ବୁଲା ହେଇଛି। ରୁମ୍ର କିଛି ଅବସ୍ଥା ନାହିଁ ହେଲା, ମାନେ ରୁମ୍କୁ ପଶିଲେ ନିଜକୁ ବି ଚିଡ଼ଚିଡ଼ା ଲାଗୁଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଆଉ ଏଇପଟ ବାଥରୁମ୍ ତ ଆହୁରି ଖଡ଼ା ହେଇଛି। ଏଇଟା ଦେଖୁଛନ୍ତି ନା, ଏ ପୁରା ଏଇଟା ଟଏଲେଟଟା ହିଁ, ଲାଟ୍ରିନ୍ଟା, ଏଇଟା ବି ପୁରା ଖଡ଼ା ହେଇଛି ସେପଟୁ, ମାନେ ପୁରା ଭାଙ୍ଗି ଭୁଙ୍ଗିକି ସବୁ ଘର ଅବସ୍ଥା ଏମିତି ଅଛି। ଆପଣମାନେ ଭାବି ଦେଖନ୍ତୁ କେଉଁ ଅବସ୍ଥାରେ ଆମେ ରହୁଛୁ। ତ ଏମିତି ହେଇକି ରହିଛି। ଆଉ ଯେତେ ମାନେ ଯଦି ଆମେ ଚାହିଁବୁ ବି ନା ରୁମ୍ ଚେଞ୍ଜ କରିବା ପାଇଁ, ରୁମ୍ ମିଳିଯିବ, ମିଳିବନି କହିକି ମାନେ ନୁହଁ, କିନ୍ତୁ ବାହାରେ ଯେମିତି ଆମର ଅଛି, ବାଲକନିଟା ଅଛି, ବାବୁ ଯେମିତି ଖେଳି ପାରୁଛି, ସେଇ ଜିନିଷଟା କେଉଁଠି ବି ମିଳିବନି। ତାପରେ ଏଇଠି ଏମିତି ଯେ ବିନାର ଘର ଗୁଡ଼ା ଅଛି, ଭେଣ୍ଟିଲେସନ୍ ଜିରୋ, ମାନେ ଆପଣଙ୍କ ଝରକା ପାଇବେନି। ଏଇଠି ଯେମିତି ଆମର ଏଇଟା ବ୍ୟାକ୍ ସାଇଡ଼୍ ବେଡ଼ରୁମ୍ରେ ବି ଝରକା ଅଛି, ବାହାର ସାଇଡ଼୍ ଝରକା, ଉପରୁ ଲାଇଟ୍ ଆସୁଛି କିଚେନ୍ରେ ବି, ତ ଯାହା ହେଲେ ବି ଗୋଟେ ମ୍ୟାନେଜେବଲ୍। ଆଉ ବାକି ରୁମ୍ ଗୁଡ଼ା ଭାବି ଦେଖନ୍ତୁ, ଆପଣ ଦିନ ଦ୍ୱିପହରେ ଯିବେ, ଖରା ଟାଇମ୍ ଟାଇମ୍ରେ ବି ରୁମ୍ରେ ଯଦି ଲାଇଟ୍ ନ ଲଗେଇବେ ନା, କୁଟି ହେଇକି ମରିଯିବେ। ସେଇଭଳିଆ ରୁମ୍ ଆମେ ଦେଖିବା ପାଇଁ ଯାଇଥିଲୁ ବହୁତ ଗୁଡ଼ା। ଆଣ୍ଟିମାନଙ୍କୁ ବି ଏତେ ଥର କହିଲୁଣି ଜଲ୍ଦି କରାନ୍ତୁ କହିକି, ତ ସେମାନେ କ'ଣ କରୁଛନ୍ତି ନା, ଦିନରେ ଚାରି ଜଣ ପାଞ୍ଚ ଜଣଙ୍କୁ ଡାକୁଛନ୍ତି, କିନ୍ତୁ ତାଙ୍କୁ ପ୍ରାୟ ପଇସା ପଡ଼ୁନି କି କ'ଣ, ସେଇଥିପାଇଁ ସେମାନେ ଆଉ ଡାକୁନାହାନ୍ତି। କାଲି ମୁଁ ବିରକ୍ତ ହେଇକି ଯାଇକି କହିକି ଆସିଲି। ସେ ସାଇଡ଼୍ ଘରେ ଆମର ବ୍ରହ୍ମପୁରର ଜଣେ ଭାଇ ରହୁଛନ୍ତି, ତ ସେ ତ ସକାଳୁ ଡ୍ୟୁଟି ପଳାନ୍ତି। ସେ ଡ୍ୟୁଟି ଗଲା ପରେ ଆମେ ସେଇପଟ ବାଥରୁମ୍ ହିଁ ସବୁ ୟୁଜ୍ କରୁଛୁ। ଏବେ ଦେଖିବା, ମୁଁ ଆଣ୍ଟିକୁ କହିଛି, ମୁଁ କାଲି ତା ବାପାକୁ କହୁଛି, ମୁଁ ଆଣ୍ଟିକୁ ନା ଯାଇଥିଲି ରାଗିକି କହିବା ପାଇଁ, ଜଲ୍ଦି ରୁମ୍ ଠିକ୍ କରିଦିଅ, ନହେଲେ ଆମେ ରୁମ୍ ଛାଡ଼ିବୁ। ତ କହିଦେବ କହୁଛନ୍ତି। ମୁଁ କହୁଛି, ଆରେ ରୁମ୍ ଦେଖିନି, ଆଉ କ'ଣ ରୁମ୍ ଛାଡ଼ିବି କହିକି ଥୋଡ଼ି କହିବି। କିଛି କହିଲିନି, ସେମିତି ପଳେଇ ଆସିଲି। ଖାଲି କହିଛି ଜଲ୍ଦି ବନାଅ। ଆଉ ଏଇଠି ଯେତିକି ଏଇ ଗୋଟେ ଡ୍ରେସ୍ କରା ହେଇଛି ନା, ଏଗୁଡ଼ା ରିଚାର ଆମର। ରିଚାକୁ ମୋର ଯେଉଁଗୁଡ଼ା ଜିନ୍ସ ଗୁଡ଼ା ଫିଟିଂ ହେଉଥିଲା ମୁଁ ଦେଇଥିଲି, ଚୁଡ଼ି ଜିନ୍ସ ଗୁଡ଼ା ରିଚାକୁ ପସନ୍ଦ ଆସୁନି, ଲମ୍ବା ହେଉଛି, ତାକୁ କାଟିକି ହାଫ୍ ବନାଅ। ସେଇଥିପାଇଁ ସେ ପ୍ୟାଣ୍ଟ ଗୁଡ଼ା ସବୁ ଦେଇଛନ୍ତି କାଟିବା ପାଇଁ। ତାପରେ ଏଇଟା ମୁଁ ଆଣିଦେଇଥିଲି ରଜର ଡ୍ରେସ୍ଟା, ଏଇଟାକୁ ବି ତାଙ୍କର ବଡ଼ି ହିସାବରେ ଫିଟିଂ କରିଦେଲେ।
କେବେ ପିନ୍ଧିବେ ଗୋଟେ, ଦୁର୍ଗା ପୂଜାରେ ଘରକୁ ଗଲେ ବି ପିନ୍ଧିପାରିବେ। ଆଉ ବହୁତ ସାରା କାମ ଅଛି ହେଲା। ରୋଷେଇ ସରିଯାଇଛି। ଆଜି ଯେହେତୁ ସଣ୍ଡେ, ସେଇଥିପାଇଁ ଚିକେନ୍ ବନା ହେଇଛି। ତ କେହି ବି ଏବେ ଯାଇ ଖାଇନୁ, 3ଟା ହେଇଗଲାଣି। ତା ବାପା ଆସିବେ, ବଢ଼ାବୁଢ଼ି କରିଦେବୁ। ଆସିଲା ମାନେ ସମସ୍ତେ ସାଙ୍ଗ ହେଇକି ଖାଇବୁ ଭାବୁଛୁ। ବାବୁ ଶୋଇଛି, ତାର ତ ଦେହ ମାନେ ଆମ ମା ପୁଅ ଦୁଇ ଜଣଙ୍କ ଦେହ ଭଲ ନାହିଁ। ସିଏ ବି କାଶୁଛି, କଫ ଆଉ ଥଣ୍ଡା ହେଲା। ମୋର ବି ସେଇ ଦଶା ଦୁଇ ଜଣଙ୍କ। ତାପରେ ଆଜି ମାନେ ମୁଁ ଟିକେ ଅଳସୁଆ ହେଇଗଲି ମଝିରେ, ପ୍ରାୟ ଭଲ ଲାଗିଲାନି କହିକି। ଆଜି ମୁଁ କ'ଣ କଲି, ଘିଅରେ ଅଦା ଫୁଟେଇକି ସେ ବି ଗୋଟେ ଚାମଚ ପିଇଛି, ମୁଁ ବି ଗୋଟେ ଚାମଚ ପିଇଛି। ଅଦାରେ ଘିଅଟା ମାନେ ଘିଅରେ ଅଦାଟା ଫୁଟେଇକି ପିଇଲେ କ'ଣ ହୁଏ କି କଫଟା ବାହାରିଯାଏ, ଛୁଆମାନଙ୍କୁ ବି ଲେଟ୍ରିନରେ ବାହାରେଇ ଦିଏ। ତାପରେ ହେଉଛି ତାକୁ ପଛ ବେକ ଗୁଡ଼ା, କାଲି ରାତିରେ ସେମିତି ବହୁତ କାଶିଲା, ପଛ ବେକ ଗୁଡ଼ା ଘଷିଲି, ମାନେ ଗରମ ସେକିଲି ଏଇ ପଛ ଶିରା ଗୁଡ଼ା। ମୁଁ ବି ଏବେ ଟିକେ ସେକି ହେବି, ହେଲେ ଭଲ ଲାଗିବ। ଓହ, ରିଚା ରୁମ୍ ହିଁ ସଫା କରୁଛନ୍ତି ଆମର। ସେ ଯେଉଁ ଭାଙ୍ଗି ଦେଇଛନ୍ତି ଏଇଠି ନା, ଏଇଟା ଭାଙ୍ଗିଲା ବେଳକୁ କ'ଣ ହେଉଛି କି ସେଇପଟୁ ପୁରା ବାଲି ସେପଟେ ଯାଉଛି, ଏପଟେ ଆସୁଛି। ଏଇଠି ଗୋଟେ କପଡ଼ାଟା ବିଛେଇଥାଏ ଦେଖିଲା ପରେ ସେ ବର୍ଷା ପାଇଁ ବି ସେଇଟା ବି ବାହାରକୁ ପ୍ରାୟ ନିଆ ହେଇଛି। ଦେଖ, ତା ଜିନ୍ସକୁ କାଟିକି ହାଫ୍ ପ୍ୟାଣ୍ଟ ବନା ହେଇଛି ରିଚାର। ହାଫ୍ ପ୍ୟାଣ୍ଟ ବାଲି ସିଏ ଆମର। ଦିଅ ରିଚା, ବଢ଼ାବଢ଼ି କରିବା। ଠିକ୍ ଅଛି, ମୁଁ ବଢ଼ାବଢ଼ି କରେ, ତ ବାପା ଆସିଲେ ଖାଇଦେବୁ, ତାପରେ ମୁଁ ଫିଟିଂ କାମ କରିବି। ରିଚା ଗାଧେଇ ପାଧେଇ ଆସିକିନା ନା ମୋବାଇଲ ଧରିକି ବସିଥିଲେ, ହି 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 ମୁଭି ଦେଖୁଥିଲେ ବୋଧେ। ହସୁଛନ୍ତି ମାନେ ମୁଁ ଜାଣିନି ମୁଭି ଦେଖୁଛନ୍ତି। ମାନେ ଏଇ କିଚେନ୍ ବି ୟୁଜ୍ ହେଉନଥିଲା, ସେଇଠି ସେପଟେ ବାସନ ଫାସନ ଧୁଆ ଧୁଇ ହେଉଥିଲା। ୟାର ପାଇପ୍ କନେକ୍ସନଟା ବି ସେଇପଟେ ନେଇଛନ୍ତି। ସବୁ କନେକ୍ସନ୍ ଗୋଟେରେ କାଢ଼ି ଦେଇଛନ୍ତି, ସେଇଥିପାଇଁ ଭାରି ହଇରାଣ। ହଉ, ବଢ଼ାବଢ଼ି କରିବା। ଏଠି ତ ଚିକେନ୍ ଅଛି, ଫୁଟେଇବା ରିଚା, ଆଉ ଟିକେ ଥଣ୍ଡା ହେଇଯାଇଛି ପ୍ରାୟ। ଏଇଟା ଆଜି ରବିବାରଟା ପୁରା ଝିଅର ଜମିଯିବ। ସଣ୍ଡେ ମାନେ ସେ କହିବ ଚିଚି କାହିଁ ହେଲାନି। ଖାନା ବାନା ର ର ଚିଚା ଖାଇବୁ ର ଆସ୍ତା। ଠିକ ଅଛି, ବଢ଼ାବଢ଼ି କରିଦେବା। ହାଇ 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 ହାଇ, ହଁ, ସେଇଠି ପଡୁଛି। କେତେ ଉତ୍ପାତ! ରହ ରହ ରହ, ବାବା ଆସନ୍ତୁ, ତତେ ଦଉଛି। ସେଇପଟେ ଡିଆଁ ମାରୁଛି। ହଁ, ଏଇଆ କେତେ ପିଟାପୁଟି ହଉଛନ୍ତି। ଏଇଆ ତାଙ୍କ ଖେଳ। ଆଉ ତକିଆ ଝିଅ ଫଟେଇବ ନା, ତାପରେ ମୁଁ ସିଧା କରେଇବି।
ମୁଁ ସିଲେଇ ଶିଖିଛି।
ହଁ, ସିଲେଇ ଶିଖିଛି ସେ। ବାଦ ଦେଇଯା ପଡବ। ଉତ୍ପାତ ହଉଛନ୍ତି। ରିଚା ବି ଛୁଆ ଭଳିଆ ଲାଗିଛନ୍ତି। ହଉ, ମୋର ତରକାରୀଟା ବସେଇ ଦେଇଛି ଏଠି ଗରମ ହେବା ପାଇଁ। Chicken leg piece, chicken leg piece. ଝିଅର ଆମର ଚିକେନ୍ ଲେଗ୍ ପିସ୍ଟା ଭାରି ପସନ୍ଦ। ସେଇଟା ଆଉ କେହି ବି ଖାଇପାରିବେନି, ସେଇଟା ତା ପ୍ଲେଟ୍ରେ ହିଁ ଯାଏ। ଏଇଟା ଚିକେନ୍ ଲେଗ୍ ପିସ୍ ଝିଅର, ଏଠି ଦେଇଦେବା ତାକୁ। ଏଇଟା ହେଇଗଲା ତାର ଖାଇବା। ଆମର ଏପଟେ ମୁଗ ଗୁଡ଼ା ଗଜା କରାହେଇଛି। ମୁଁ ସେଦିନ ଦେଖେଇଥିଲି ନା ମୁଗ। ଏଇଟା ହେଉଛି ମୁଗଟା ଗଜା ହେଇଯାଇଛି। ୟାକୁ ତାକୁ ନେଇକି ଖାଇବା ପାଇଁ ଦେଇଦିଏ। ଏଇଠି ବସିଲେ ବି ହେବ, ଏଇଠି ଖାଇଦେବ ସେ। ଡାକିଦିଏ ତାକୁ ଖାଲି। ଖାଇବା ଖାଇବୁ ନା ଛେଚା ଖାଇବୁ କହ? ହଁ, ଖା କହୁଛି ବେଳେ ଫ୍ୟାସନ୍ ବାହାରୁଛି। କହୁଛି ଖାଇବି ମୁଁ। ସପଟା ଆଣିଲୁନି, ଥଣ୍ଡାରେ ବସୁଛୁ। ଯା, ରେଡ୍ ସପଟା ଆଣିବୁ। ଏ ଯେତେ ବଡ଼ ହେଉଛି ନା, ସେତେ ଉତ୍ପାତ ହେଇଯାଉଛି। ତୁ ସାନ ଥିଲୁ କଣ ଭଲ ଥିଲୁ। ଖା ଖା ଖା। ସେୟା ପାଇଁ ହିଁ ସଣ୍ଡେ ଦିନ ଆମର ଚିକେନ୍ ହେବ। ସବୁ ପଡ଼ିଗଲା। ତା ବାପା ଆସିଲେ ବୋଧେ। ବର୍ଷା ଅଛି। ଫେଟଲୁ ତାଙ୍କ ଡ୍ୟୁଟି ଡ୍ରେସଟା ସେ ମୋଟଲୁ ଦେଖାଯାଏନି, ଗୋଲୁ ମୋଲୁ ପୁରା। ଚାଲ, ତୁ ଖା, ତୁ ଖା। ବାବାର ଆମର ବି ବାଢ଼ୁଛି, ଜଲ୍ଦି ଆମେ ଖାଇବା। ଠିକ୍ ଅଛି, ସେ ବି ଆସିଗଲେ, ମୁଁ ବଢ଼ାବଢ଼ି କରିଦିଏ ଟିକେ। ଆମେ ବି ଖାଇଦେବୁ ଜଲ୍ଦି ସେ, କାହିଁ 3ଟା 15 ପାଖାପାଖି ହେଇଗଲାଣି। ତାପରେ ମୁଁ ସେଗୁଡ଼ା ଫିଟିଂ କରିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଫିଟିଂ କରିବେ, କାଟିବେ, ସେସବୁ ବି ଦେଖେଇଦେବି ଟିକେ। ରହ ରହ, ତା ବାପା ତାକୁ ଟିକେ ଗାଳି ଦେଲେ ଯେ ନା ନା, ପାନି ପିଇ ବାପା ନେ। ମୁହଁଟା କେମିତି ଚୁକୁଟୁ କରିକି ଫୁଲେଇକି କାନ୍ଦିକି ଦେଖେଇ ଦେଉଥିଲା। ପଳେଇଲା ଆଉ ଥରେ। ଆମେ ଟିକେ ଲ୍ୟାପଟପ୍ ଖୋଲିକି ବସିଛୁ, ଯେହେତୁ ଆମର ସ୍ୱାଧୀନତା ଦିବସ ଆସୁଛି ନା, କାର୍ଟୁନ୍ ଭିଡ଼ିଓ ଗୋଟେ ବନିବ କହିକି। ତାର କ୍ଲିପ୍ ଗୁଡ଼ା ଆକ୍ଚୁଆଲି ମୁଁ ଏଇଠି ରଖିଛି, କାହିଁକି ନା ଗରିବ ଚଢ଼େଇର ରାକ୍ଷୀ ବେପାର ଏବେ ଆଉ ଟାଇମ୍ ନାହିଁ ତ, ସେଇଥିପାଇଁ କିଛି କିଛି କ୍ଲିପ୍ ଅଛି, ଆଉ କିଛି ବନେଇବା ପାଇଁ ପଡ଼ିବ। 2 ଘଣ୍ଟା ଭିତରେ ଦେଖିବା କେତେ କ'ଣ ବନିପାରୁଛି। ଏଠି ସବୁ ମୁଁ ରଖିଛି କ୍ଲିପ୍ ଗୁଡ଼ା, 50ରୁ 70ଟା କ୍ଲିପ୍ ବନିଯାଏ, ତାପରେ ତାକୁ ଏଡ଼୍ କରିବା ପାଇଁ ପଡ଼େ। ହଉ, ଠିକ୍ ଅଛି, ମୁଁ ଟିକେ ଆଗ ଟ୍ରାନ୍ସଫର୍ କରିକି ନେଇଯାଏ।
308 MB ଅଛି, ହେଇଯିବ।
ହଉ।
କ୍ରୋକୋଡାଇଲ୍।
ଏଇଠି ବାପ ଝିଅର କେମିତି ଖେଳ ଚାଲିଛି। ବାବୁକୁ ଖେଳାଉ କହିଲେ ଦି ଜଣ ବସିଛନ୍ତି ଖେଳିବା ପାଇଁ।
Sparrow. Sparrow.
ଗଡି ଯାଉଛି ଏକାଥରେ।
Chocolate.
ରିମୋଟଟା କାଇଁ ରିଚା ଭଲ।
Chocolate wood. Sia wood. Babu wood. Crocodile wood. Chocolate wood. Parrot wood. Bird wood. ଏ ଉଡ଼ିଲା।
ଆରେ, ସେଟା ଠାକୁର ପୂଜା କରନ୍। ମୋର ଏଇ ତ ପିଟିଛି ହେଲା।
ଜମିନ। ପାଣି। ଆକାଶ। ଜମିନ। ପାଣି।
ତମେ କେବେ କେବେ ଉଲ୍ଟା ବି କହିଦବ, ହଁ।
ପାଣି। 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 ଆକାଶ। ଜମିନ। ଆକାଶ। ଜମିନ। ପାଣି। ପାଣି।
ପାଣି କହିଲେ ପେଟେଇ ଯିବୁ ନା ନା।
ବାଜିଲେ କହିବୁନି।
ବାବା ସୋନା, ଘଣ୍ଟି ଖାଇଦିଏ, ଡବାଇ ଖାଇଦିଏ ସବୁ। କଣ କରୁଛୁ ବେଟା? ଘଣ୍ଟିଟା ପୂଜା କରବା ନା। ବାବୁ ତା ବାପା ସାଙ୍ଗରେ ଖେଳୁନାହିଁ, ଝିଅ ଭଲ ଖେଳୁଛି। ବାବୁ ଖାଲି ମୋ ପଛେ ପଛେ ପଳେଇ ଆସିଲାନି ଏଠି। ତାକୁ ସେ ଗାମଛାଟାରେ ଖେଳଉଥିଲି ମୁଁ।
ତାପଡ଼।
କୁନୁବ କୁନୁବ।
Stone, paper, scissor. Stone, paper, stone, paper, scissor. Stone, paper, scissor. ନାଇଁ ନାଇଁ, କିଏ ଏଇଟା ଅଛି? ମୁଁ ଅଛି ନା ଏଟା ଅଛି। ନାଇଁ, stone ଅଛି।
ମାନେ ମାଡ଼ ଖାଇବ ନା ତ।
Stone, paper, scissor. Pencil କୁ।
ପେନସିଲ ଦେଖାଉଛି ନା।
ଆଉ ଏଇଟା ସରିଲା, ହେଲା, ଗେମ୍ କଭର।
ଏଇ ତୋର ବାପା ଟିକେ ପିଟି ଦେଲେ। ବାବୁ କେମିତି ଧମକାଉଛି ଆଗା। ହଁ, ଦିଦିର ସପୋର୍ଟରେ ଆସିଗଲା ଆଉ।
ବାବା, ଚିଡ଼ିଆ ଉଡ।
ବାବୁ ତାର ଦୋଳି ଭିତରେ ଭର୍ତ୍ତି ହେଇକିନା ଗୀତ ଗାଉଛି। ତା ମାନେ ମୋତେ ଗୀତ ଗାଇଦେବ, ମୁଁ ଶୋଇବି ତା କହିବା ମାନେ। ଖିଆପିଆ ତ ସରିଲା, ଏବେ ଶୋଇବା। ଦୁଇଟା ଛୁଆକୁ ସାରା ସେକିଦେଲି, ମୁଁ ବି ଟିକେ ସେକି ହେଇଛି। ତଣ୍ଟିଟା ପୁରା ବଥା ହେଉଛି, ବହୁତ ଜୋରରେ ବଥା ହେଉଛି। ଆଉ ଇଏ ଯାଇଥିଲେ, ଯାଇକି ରାସନ ସବୁ ଆଣିଛନ୍ତି। ଆଜି କିଛି ବି କଢ଼ା ହେଇନି। ଆମେ କାଲି ସକାଳେ ଝିଅ ଯିବ, ଅଗଷ୍ଟ 15 ଅଛି, ସେ ସକାଳୁ ସ୍କୁଲ ପଳେଇଲେ ରିଚା ସହିତ ଥାକ ସବୁ ଝାଡ଼ିକି ତାପରେ ରାସନ ଯେଉଁଠି ଯେଉଁଟା ରଖିବା କଥା ସେଇଟା ରଖିବୁ। ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଫ୍ଲୋର୍ ଗୁଡ଼ା, ସେଇଥିପାଇଁ ହିଁ ଥଣ୍ଡା ଛାଡ଼ୁନି। ଆଉ ଏଇ ବର୍ଷା ପାଇଁ ରୁମ୍ରୁ ବାହାରିଲେ ତ ପୁରା ପାଣି କେଚ୍ କେଚ୍, ସେଇଥିପାଇଁ ହିଁ ଥଣ୍ଡା କାହାକୁ ଛାଡ଼ୁନି ଗୋଟେ। ଆଜି ତ ବହୁତ କିଛି କାମ ଥିଲା, ଆଉ କିଛି କରି ହେଲାନି। ବାସନ ଗୁଡ଼ା ବି ଧୋଇବା କହିକି ଏବେ ଥାଉ, ସକାଳେ ଧୁଆ ଧୋଇ ଯାହା କରିବା। ଟାଇମ୍ ବି ହେଇଗଲାଣି 10:30। ତା ବାପାର କାଲି ଡେ ଡ୍ୟୁଟି ଅଛି, ମାନେ ସକାଳୁ ଯିବେ, ଯାଇକି ଇଭିନିଂରେ ଯାଇକି ଆସିବେ। ସେଇଥିପାଇଁ ହେଉଛି ଜଲ୍ଦି ଶୋଇଲେ ସେ ବି ଉଠିବେ, ସକାଳୁ ଗାଧୁଆ ପାଧୁଆ କରିକି ଯିବେ। ହଉ, ଠିକ୍ ଅଛି। ତ ଆସନ୍ତାକାଲି ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ସେତିକି ବାଏ, ଗୁଡ଼୍ ନାଇଟ୍।